ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଭିଡ଼ିଓରେ ଆମେ ଡିସ୍କସ୍ କରିବା କି ଯଦି ପ୍ଲେ ଷ୍ଟୋର୍ ଆପଣ ଚଲାଉଛନ୍ତି, ତ ପ୍ଲେ ଷ୍ଟୋର୍ ଯଦି ଚଲାଉଛନ୍ତି, ଏଇ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କ ମୋବାଇଲରେ କୌଣସି ଆପଣ ଛୋଟ ପିଲା ଦେଖୁଛନ୍ତି, ତ ଭିଡ଼ିଓକୁ ନିହାତି ଦେଖି ନିଅନ୍ତୁ ଫୁଲ୍, ଯାହାକି ଆପଣ ଜାଣିପାରିବେ। ବହୁତ ବଡ଼ ସେଟିଂ ଆପଣଙ୍କୁ କହିବି, ଯାହା ଆପ୍ଲିକେସନ୍ ଆପଣ ଦେଖିପାରୁଥିବେ ଏଠାରେ ଆସୁଛି। ତ ଆପଣଙ୍କ ଯଦି ଛୋଟ ପିଲା ଚାହୁଁଛନ୍ତି, ତ ତାଙ୍କ ପାଇଁ କେତେ କେଉଁ କେଉଁ ଆପ୍ଲିକେସନ୍ ଆସିବା ଦରକାର, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ତା ପୂର୍ବରୁ ଲାଇକ୍ କରିବା ସହିତ
ଭିଡ଼ିଓ ଯଦି ପସନ୍ଦ ଆସୁଛି, ନିହାତି ଲାଇକ୍ କରିବେ। ତା ସହିତ ଆପଣ ଦେଖିବା ସବସ୍କ୍ରାଇବ୍ ବଟନ୍ ଅଛି, ତାହାକୁ କ୍ଲିକ୍ କରିବେ ଏବଂ ତାହାର ବେଲ୍ ଆଇକନ୍ ସାଇଡ଼୍ରେ ଆସୁଛି, ତାହାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିନେବେ।
ତ ଫ୍ରେଣ୍ଡସ୍, ଆପଣଙ୍କୁ ଆଜି ଭିଡ଼ିଓରେ ମୁଁ କହିବି କି ଆପଣ ଯେଉଁ ଦେଖୁଛନ୍ତି ପ୍ଲେ ଷ୍ଟୋର୍, ତ ପ୍ଲେ ଷ୍ଟୋରରେ ଯେଉଁ ଆପ୍ଲିକେସନ୍ ଆସିଥାଏ, କେଉଁଟା ଭଲ ଆପ୍ଲିକେସନ୍ ଆସିଥାଏ, କେଉଁଟା ଖରାପ ମଧ୍ୟ ଆପ୍ଲିକେସନ୍ ଆସିଥାଏ, ଆପଣ ସମସ୍ତେ ଜାଣିଛନ୍ତି। ତ ଆପ୍ଲିକେସନ୍ରୁ ଆପଣ ଯଦି ଚାହୁଁଛନ୍ତି, ପ୍ଲେ ଷ୍ଟୋର୍ ଆପ୍ଲିକେସନ୍ ଆପଣ ଜାଣିଛନ୍ତି, ପ୍ଲେ ଷ୍ଟୋରରେ ଯାହାକି ବହୁତ ଯାହାକି ସିକ୍ରେଟ୍ ସେଟିଂ ଅଛି। ଆପଣ କ'ଣ କରିବେ? ପ୍ଲେ ଷ୍ଟୋର୍ ଆପ୍ଲିକେସନ୍କୁ ଆସିବେ, ଏଠାରେ ଥ୍ରୀ ଡଟ୍ସ ଅଛି, ଥ୍ରୀ ଡଟ୍ସରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ଆପଣ କ'ଣ କରିବେ? ଏଠାରେ ଗୋଟେ ସେଟିଂ ଅପସନ୍ ଅଛି, ଦେଖିପାରୁଥିବେ, ଏଠାରେ ଲେଖା ହେଇଛି କି ସେଟିଂ। ତ ଏହି ଅପସନ୍ରେ ଯାହାକି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଯେପରି କ୍ଲିକ୍ କରୁଛନ୍ତି, ଆପଣଙ୍କୁ ତଳକୁ ଆସିବେ। ଏଠାରେ ଯାହାକି ପାରେଣ୍ଟାଲ୍ କଣ୍ଟ୍ରୋଲ୍ ଲେଖା ହେଇଛି, ପାରେଣ୍ଟାଲ୍ କଣ୍ଟ୍ରୋଲ୍ସ ଲେଖା ହେଇଛି, ଏଠାରେ ଆପଣ ଦେଖିପାରୁଥିବେ। ତ ଏହି ଅପସନ୍ରେ ଯାହାକି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ଅଫ୍ ଅଛି, ତ ଅଫ୍ ଆଇକନ୍ରେ ଯାହାକି କ୍ଲିକ୍ କରିନେବେ। ଏଠାରେ ଅନ୍ କରିବାକୁ ପଡ଼ିବ। ଅନ୍ କଲା ମାତ୍ରେ ଆପଣଙ୍କୁ ଗୋଟେ ପିନ୍ ଦେବାକୁ ପଡ଼ିବ। ଏଠି ମୁଁ ଯାହାକି ଗୋଟେ ପିନ୍ ଦେଇଦେଉଛି। ତ ଫ୍ରେଣ୍ଡସ୍, ପିନ୍ଟି ଦେଇଦେଲା ପରେ ଏଠାରେ ଆପଣଙ୍କୁ ଓକେ ଅପସନ୍ ଆସିବ। ଓକେ ଅପସନ୍ରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଥରେ ଯାହାକି ସେଇ ପିନ୍ଟି ଦେଇଦେବାକୁ ପଡ଼ିବ ଏବଂ କନଫର୍ମ କରିବାକୁ ପଡ଼ିବ। ତ ମୁଁ ଆଉ ଥରେ ମଧ୍ୟ ପିନ୍ଟି ଦେଇଦେଉଛି। ତ ପିନ୍ଟି ଦେଇଦେଲା ପରେ ଆପଣଙ୍କୁ ଏପରି କିଛି ଇଣ୍ଟରଫେସ୍ ଆସିବ। ଫାଷ୍ଟ ଲେଖା ହେଇଛି, ଦେଖିପାରିବେ, ଆପ୍ସ, ଗେମ୍ସ, ମୁଭି। ତ ଆପଣ ଯଦି ପ୍ରଥମେ କୌଣସି ଆପ୍ସ ଯଦି ପ୍ଲେ ଷ୍ଟୋରରୁ ଟାଣୁଛନ୍ତି କିମ୍ବା ମୁଭି କିମ୍ବା ମ୍ୟୁଜିକ୍ ଟାଣୁଛନ୍ତି, ତ ଆପଣ ୟୁଜ୍ ଏହି ସବୁ କାମ କରନ୍ତୁ। ତ ଫ୍ରେଣ୍ଡସ୍, ଏଠାରେ ଆପଣ ପ୍ରଥମେ ତ ମୁଁ କହିବି ଯଦି ଆପ୍, ତ ଆପ୍ରେ ଯଦି କହୁଛନ୍ତି, ତ ଆପଣଙ୍କୁ ଯଦି ଆପଣଙ୍କ ପାଖରେ ଛୋଟ ପିଲା ସବୁ ଅଛନ୍ତି, ତ ଯେପରିକି ଆପଣଙ୍କ ମୋବାଇଲ ଯଦି ଛୋଟ ପିଲା ଦେଖୁଛନ୍ତି, ଯାହା 3 ବର୍ଷ 7 ବର୍ଷ ମଧ୍ୟରେ, ତ ଆପଣଙ୍କୁ ପ୍ରଥମଟି ଯାହାକି କ୍ଲିକ୍ କରିବେ, ସେକେଣ୍ଡଟି। ଏବଂ ଯଦି ଆପଣଙ୍କୁ 12 ବର୍ଷରୁ ଅଧିକ ଦେଖୁଛନ୍ତି, ତ ଏଠାରେ ଆପଣ 12ରେ କ୍ଲିକ୍ କରିବେ। ଯଦି 16 ବର୍ଷ ଦେଖୁଛନ୍ତି ଅଧିକ, ତ 16ରେ କ୍ଲିକ୍ କରିବେ। ଯେମିତି କିମ୍ବା 18ରେ କ୍ଲିକ୍ କରୁଛନ୍ତି ଦେଖୁଛନ୍ତି, ତ 18ରେ କ୍ଲିକ୍ କରିବେ। ଏବଂ ଅଲ୍ ଯଦି ସମସ୍ତେ ଦେଖୁଛନ୍ତି, ତ ଏଠି ଅଲ୍ରେ କ୍ଲିକ୍ କରିକି ସେଭ୍ କ୍ଲିକ୍ କରିନେବେ। ତ ସେହିପରି ଆପଣ ଯଦି ଚାହୁଁଛନ୍ତି, ତ ମୁଭିରେ ବି ସେହିପରି ଆପଣ ଯେଉଁଠାରେ ଦେଖୁଛନ୍ତି, ସେହିପରି ଆପଣ ଯାହାକି ଏଠାରେ ଠିକ୍ କରିନେବେ। ତ ଏହିପରି ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ନିଜ ଛୁଆଙ୍କ ପାଇଁ, ତ ଛୋଟ ଛୁଆ ଯଦି ଏଠି ମୋବାଇଲ ୟୁଜ୍ କରୁଛନ୍ତି, ପ୍ଲେ ଷ୍ଟୋର୍ କିଛି ଆପଣ ଜାଣିଥିବେ, ଛୋଟ ପିଲା ହିଁ ମାନେ ଗେମ୍ ଡାଉନଲୋଡ଼୍ କରିଥାନ୍ତି, ଯାହାକି ସେମାନଙ୍କୁ ସେ ଗେମ୍ ଖେଳିବା ପାଇଁ ବହୁତ ଇଣ୍ଟରେଷ୍ଟ ରହିଥାନ୍ତି। ତ ଯେଉଁମାନେ ଛୋଟ ପିଲାମାନେ ଗେମ୍ ଖେଳୁଛନ୍ତି, ଯଦି ତାଙ୍କ ପାଖରେ କିଛି ଖରାପ ଆପ୍ଲିକେସନ୍ ଆସିଯାଉଛି, ତ ଆପଣ କଣ୍ଟ୍ରୋଲ୍ କରିପାରିବେ। ଯଦି ଏଥିରେ ଆପଣ 12 ବର୍ଷ କିମ୍ବା 7 ବର୍ଷ ହେଇଛି ପିଲାକୁ ଯଦି ଏଠି କରିକି ସେଭ୍ କରିଦେଉଛନ୍ତି, ତ ସେମାନଙ୍କୁ ଯାହାକି ଆଉ କିଛି ଟେନସନ୍ ପଡ଼ିବନି। ତାଙ୍କ ପାଖକୁ ଯାହାକି କିଛି ଖରାପ ମଧ୍ୟ ଯାହାକି ଆପ୍ଲିକେସନ୍ ଆସିବ ନାହିଁ ଏବଂ ସେମାନେ ଡାଉନଲୋଡ଼୍ କରିବେ ନାହିଁ। ଏବଂ ଏଠାରେ ଆପଣଙ୍କୁ ଯେଉଁ ଦେଖିପାରୁଥିବେ, ପ୍ଲେ ଷ୍ଟୋର୍ ଯେଉଁ ଆପ୍ଲିକେସନ୍ ଗୁଡ଼ିକ ଅଛି, ଏଇ ଏଠାରେ ଯାହାକି ଖାଲି ଛୋଟ ପିଲାଙ୍କର ଯଦି 3 ବର୍ଷ ସେଭ୍ କରିଛନ୍ତି, ତ 3 ବର୍ଷ ପିଲାଙ୍କ ପାଇଁ ଯାହା ଖାଲି ଆପ୍ଲିକେସନ୍ ଆସିବ, ଆଉ କିଛି ଆସିବ ନାହିଁ। ତ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ନିହାତି ଲାଇକ୍ କରିବା ସହିତ କମେଣ୍ଟ କରିବେ ଏବଂ ନିହାତି ଗୋଟେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓ ଟିକେ ଲାଇକ୍ କରି ଦିଅନ୍ତୁ।